ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଅଟାରେ ତିଆରି ଏ ଜଳଖିଆ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ 4ଟା କଞ୍ଚା ଲଙ୍କା ନେବା, ଗୋଟେ ଗ୍ରାଇଣ୍ଡର ଗିନାରେ ଦେଇଦେବା। ତାପରେ ଫାଳେ ମାନେ କ୍ୟାପ୍ସିକମ୍ ମୁଁ କାଟି ଦେଇଥିଲି, ତାକୁ ଦେଇଦେଉଛି। ଅଳ୍ପ ପାଣି ଦେଇକରି ଆକୁ ଆମେ ଭଲକିରି ଚିକଣିକିରି ବାଟିବା। ବାଟି ସାରିକି ତାପରେ ଏପଟରେ ଗୋଟେ ଥାଳିରେ ମୁଁ ଗୋଟେ ଛୋଟ ଗିନାରେ ଗିନାଏ ନେଇଛି ଅଟା। ତାପରେ ଅଧା ଗିନା ନେଇଛି ମୁଁ ସୁଜି। ସୁଜିକି ମୁଁ ପୁରା ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସୁଜି ଗ୍ରାଇଣ୍ଡିଙ୍ଗ ହେବା ଦରକାର ଭଲକିରି। ତାପରେ ଦେଇଦେବା। ଦେଇସାରିକି ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ତେଲଟା ଦେଇକିରି ଆମେ ଭଲକିରି ସୁଜିକି ଅଟାକୁ ଭଲକିରି ଆମେ ଗୋଳେଇବା। ଗୋଳେଇ ସାରିକି ଯେମିତି ଆମର ପୁରା ମୁଠା ହେଇ ଆସୁଥିବ। ଦେଖନ୍ତୁ, ବଢ଼ିଆ ଭାବେ ମୁଁ ଗୋଳେଇ ଦେଲି। ଏବେ ଆମେ ଯେଉଁ ବାଟିକି ରଖିଛେ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ତା ପେଷ୍ଟକୁ ଦେଇଦେବା। ଏଥିରେ ଆବଶ୍ୟକ ହେଲେ ପାଣି ଦେବା, ନହେଲେ ଏଇଥିରେ ଇଏ ହେଇଯିବ। ତାପରେ ଦେଇସାରିକିରି ଏବେ ମୁଁ ଟିକେ କଲର୍ ପାଇଁ ଦେଉଛି ଫୁଡ଼୍ କଲର୍, ଗ୍ରୀନ୍ କଲର୍। ଏଇଟା କ୍ୟାପ୍ସିକମ୍ ପକାଇଲେ ତ ସେଥିପାଇଁ କଲର୍ ଟିକେ ଗ୍ରୀନ୍ କଲର୍ ପାଇଁ ମୁଁ କଲର୍ ଦେଇଦେଲି, ଫୁଡ଼୍ କଲର୍। ତାପରେ ଭଲକି ତାକୁ ଚକଟି ଦେଲି। ଚକଟି ସାରି ଏବେ ମୁଁ ତା ଉପରେ ଆଉ ଟିକେ ତେଲ ପକାଇ ଦେଉଛି। ପକାଇକିରି ତାକୁ ଆଉ ଟିକେ ଆମେ ଚକଟି ଦେବା। ଚକଟିକି ଏବେ 5-10 ମିନିଟ୍ ପାଇଁ ଆକୁ ରଖିବା। ଏପଟରେ ଆମେ ପୁର ତିଆରି କରିବା। ସେଥିପାଇଁ କଡ଼େଇରେ ମୁଁ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲେ ସେଥିରେ ମୁଁ ଅଳ୍ପ ଟିକେ ଦେଇଦେଉଛି ଜିରା ଆଉ ଅଳ୍ପ ଟିକେ ଦେଇଦେଉଛି ସୋରିଷ। ଆକୁ ଫୁଟିବାକୁ ଦେବା। ଫୁଟିଲା ପରେ ଏବେ ମୁଁ ଗୋଟେ ପିଆଜକୁ କଦୁକସ କରିଛି ଦେଇଦେଉଛି। ବଡ଼ ସାଇଜ୍ ପିଆଜ, ତାକୁ କଦୁକସ କରିଛି ଦେଇକିରି ଟିକେ ଭାଜିଦେବା। ଯେମିତି ଆମର ପିଆଜ ଭଲକିରି ଭାଜିଗଲା, ଏବେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚା ଦେଇକିରି ଆମେ ଭଲକି ଟିକେ ଆକୁ ଭାଜିବା। ଏସବୁ ଯେମିତି ଟିକେ ଭାଜିଗଲା, ଏବେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଦେଇଦେଉଛି ଗରମ ମସଲା। ତାପରେ ଦେଇଦେଉଛି ଆମେ କଳା ଲୁଣ। ତାପରେ ମୁଁ ଦେଉଛି ଆମଚୁର ପାଉଡ଼ର ଖଟା ପାଇଁ ଦେଇକିରି। ଏବେ ଆମେ ଆଳୁକୁ ମୁଁ ଭଲକିରି ଚକଡ଼ି ଦେଇଥିଲି, ସିଝେଇକିରି ଆଳୁ 3-4ଟା ତାକୁ ଭଲକି ଚକଟା କରିଦେଇଥିଲି। ତାକୁ ଆମେ ଦେଇକିରି ଭଲକିରି କଷିଦେବା। ଯେମିତି ଆଳୁ ଆମର ଭଲ ଭାବେ କଷି ହେଇଗଲା, ଏବେ ମୁଁ ଗୋଟେ ପ୍ଲେଟ୍ରେ ତାକୁ ରଖିଦେଉଛି। ତାପରେ ଥଣ୍ଡା ହେଇଗଲାଣି, ଥଣ୍ଡା ହେବା ପାଇଁ ରଖିଥିଲି, ଭଲକି ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ତେଲ ମାରିଦେଉଛି। ମାରିକିରି ଏବେ ଆମେ ଗୁଳା କରିବା। ଆଦେହରେ ଆମଚୁର ପାଉଡ଼ର ଆପଣମାନେ ନିଶ୍ଚୟ ଦେବେ। ଯଦି ଆମଚୁର ପାଉଡ଼ର ନାହିଁ ତ ଆପଣଙ୍କ ପାଖରେ ଟିକେ ଲେମ୍ବୁ ଆଦେହରେ ପକାଇବେ। ଟିକେ ଖଟା ଅଂଶ ରହିଲେ ନାସ୍ତା ମାନେ ଏ ଜଳଖିଆଟି ବହୁତ ବଢ଼ିଆ ଲାଗିବ। ତାପରେ ଏମିତି ଆମେ ସବୁ ଗୁଳା କରିକିରି ରଖିବା। ଦେଖନ୍ତୁ, ଆଳୁ ସବୁ ମୁଁ ଏଇଭଳି ଭାବେ ଗୁଳା କରିଦେଲି। କରିସାରିକିରି ତାପରେ ଦେଖିବା ଆମେ ଅଟାକୁ। ଅଟା ଆମର ବଢ଼ିଆ ଭାବେ ଆଉ ଟିକିଏ ତାକୁ ଚକଟି ଦେବା। ଚକଟି ସାରିକିରି ତାପରେ ଏବେ ମୁଁ ତାକୁ ଏବେ ଆମେ ଗୁଳା କରିବା। ଛୋଟ ଛୋଟ ସାଇଜ୍, ଆମେ ଯେମିତି ପୁରୀ ଆମେ କରୁ ସେଇଟା ସାଇଜ୍ରେ ଆମେ ଗୁଳା କରିବା। ଦେଖନ୍ତୁ, ସବୁ ଗୁଳା ତାକୁ କରିକି ମୁଁ ରଖିଦେଲି। ରଖିସାରିକିରି ତାପରେ ଏପଟରେ ମୁଁ ଗୋଟେ ଥାଳି ନେଇଛି। ଥାଳି ଉପରେ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇ ସାରିକିରି ଏବେ ମୁଁ ସେଥିରେ ତେଲ ଆଉ ଟିକେ ଲଗେଇକିରି ସେ ଗୁଳା ରଖିବା। ରଖିକିରି ଆମେ ପୁରା ଆକୁ ପୁରୀ ପରିକା ଗୋଟେ ବେଲିବା। ଦେଖନ୍ତୁ, ଆମର ପୁରୀ ସାଇଜ୍ ହେଇଗଲା ପୁରା ଇଏ। ଏବେ ମୁଁ ତା ଉପରେ ରଖିଦେଉଛି ସେ ଯେଉଁ ଆଳୁକୁ ଆମେ ରଖିଦେବା। ରଖିସାରିକିରି ଆଉ ଟିକେ ଛୋଟ ସାଇଜ୍ ନେବା ଗୁଳା। ଏମିତି ଏମିତି ତାକୁ ହାତରେ ଟିକେ ଆମେ କରିଦେବା। କରିକିରି ତା ଉପରେ ଏବେ ଆମେ ରଖିଦେବା। ରଖିକି ଏମିତି ସାଇଜ୍ କିରି ଭଲ କିରି ଚାରିଆଡ଼େ ଆମେ ଆକୁ ଆଳୁ ଉପରେ ଭଲକି ସାଇଜ୍ କିରି କରିଦେବା। କରିସାରିକିରି ତାପରେ ଦେଖନ୍ତୁ, ମୁଁ ସାଇଜ୍ କି ରଖିଦେଲି। ଏବେ ମୁଁ ଗୋଟେ ନେଇଛି କ୍ୟାପ୍, ଡଟ୍ ପେନ୍ର କ୍ୟାପ୍ ନେଇଛି। ଏବେ ଆମେ କ'ଣ କରିବା ନା ଏମିତି ଛୋଟ ଛୋଟ କଣା, ମାନେ ଏମିତି ଡିଜାଇନ୍ କଣା ଏମିତି କରିବା। କରିସାରିକିରି ତାପରେ ସବୁ ଯାକ କରିଦେଲି। ଏବେ ଛୁରୀ ସାହାଯ୍ୟରେ ଆମେ ତାକୁ ଏମିତି ଟିକେ ଟିକେ କରି କାଢ଼ି ଆଣିବା ତା ଯେଉଁ ବାକି ତକ ଯେଉଁଟା ରହିଲା। ଦେଖନ୍ତୁ, ଡିଜାଇନ୍ କେତେ ବଢ଼ିଆ ଦେଖାଯାଉଛି। ତାପରେ ଏବେ ମୁଁ ଗୋଟେ ସାଇଡ଼୍ ତା ଉପରେ ଏମିତି ରଖିବା। ତାପରେ ସେକେଣ୍ଡ ପଟଟା ବି ଏମିତି ରଖିବା। ରଖିସାରିକି ତାପରେ ପୁଣି ଏ ସାଇଡ଼୍ଟାକୁ ବି ଏମିତି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଇଏ ଜଳଖିଆଟି। ରଖିସାରିକି ତାପରେ ଏବେ ତା ଉପରେ ମୁଁ ଗୋଟେ ଲବଙ୍ଗ ରଖିଦେଉଛି ମଝିରେ, ସେଇଟା ଲବଙ୍ଗଟା ଆମେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଜଳଖିଆଟି ହେଇଗଲା।
ଏଇଭଳି ମୁଁ ସବୁ ଜଳଖିଆ ତକ ରେଡ଼ି କରିଦେଇଛି। କେତେ ସୁନ୍ଦର ଦେଖାହେଉଛି ଜଳଖିଆଟି। ତାପରେ ଏପଟେ କଡ଼େଇରେ ମୁଁ ତେଲ ଦେଇଦେଇଛି। ଦେଇସାରିକି ଏବେ ଆମେ ଜଳଖିଆକୁ ସେଥିରେ ରଖିବା। ତେଲ ଆପଣ ଅଳ୍ପ ଗରମ ରଖିକିରି କରିକିରି ଆକୁ ଛାଣିବେ। ଟିକେ ଲେଟ୍ ଯାଇ ଆପଣ ଛାଣିବେ, କାରଣ ଭିତରଟା ସିଝିବା ଦରକାର। ତ ସେଥିପାଇଁ ଟିକେ ଲେଟ୍ ଯାଇ ଆପଣ ଛାଣିବେ। ତେଲ ବେଶୀ ଗରମ କରିବେ ନାହିଁ, ଅଳ୍ପ ଗରମରେ ଆକୁ ଟିକେ ଲେଟ୍ ସମୟ ଯାଏ ଆପଣ ଛାଣିବେ। ଦେଖନ୍ତୁ, ଆମର ଜଳଖିଆ ଗୋଟେ ବଢ଼ିଆ ଭାବେ ହେଇଗଲା। ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଜଳଖିଆ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ବଢ଼ିଆ। ଆପଣମାନେ ଆକୁ ଘରେ ନିଶ୍ଚୟ ବନ୍ଧୁଗଣ ତିଆରି କରନ୍ତୁ। ମୁଁ ଆପଣଙ୍କୁ ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଜଳଖିଆଟି। ତ ରହୁଛି, ଧନ୍ୟବାଦ।